ଉଡୁଥିଲା ବିମାନ, ହଠାତ୍ ମାଡ଼ ହେଲା ବିରାଟକାୟ ପକ୍ଷୀ। ଆକାଶ ମାର୍ଗରେ ଟଳମଳ ହୋଇଗଲା ବିମାନ। ବଞ୍ଚା ବଞ୍ଚା କହି ଚିତ୍କାର କରି ଉଠିଲେ ଶହ ଶହ ଯାତ୍ରୀ। ମଝି ଆକାଶରେ ଫସିଥିଲେ 175 ଯାତ୍ରୀ। ନିଜ ଜୀବନକୁ ବାଜିରେ ଲଗାଇ ସମସ୍ତ ଯାତ୍ରୀଙ୍କୁ ବଞ୍ଚାଇ ଦେଲେ ପାଇଲଟ। ମଝି ଆକାଶରେ ପୁଣି ଘଟିଲା ବଡ଼ ଅଘଟଣ। ବିମାନଟି ଉଡ଼ାଣ ଭରୁଥିବା ବେଳେ ମାଡ଼ ହୋଇଗଲା ବିରାଟକାୟ ପକ୍ଷୀ। ଆଉ ଏମିତି ମାଡ଼ ହେଲା ଯେ ବିମାନକୁ ଫଟେଇ ତଳେ ଗଳାଇ ଦେଲା। ଯେଉଁ ଦୃଶ୍ୟକୁ ଦେଖି ବିମାନରେ ବସିଥିବା ଯାତ୍ରୀ ଖାଲି ବଞ୍ଚା ବଞ୍ଚା କହି ଚିତ୍କାର କରି ଉଠିଲେ। ମଝି ଆକାଶରେ ବିମାନ ଭିତରେ ରହିଥିଲେ 175 ଯାତ୍ରୀ। ଆଉ ଠିକ୍ ସେହି ସମୟରେ ଦେବଦୂତ ସାଜି ଯାଇଥିଲେ ପାଇଲଟ। ଆଉ ସାଙ୍ଗେ ସାଙ୍ଗ ନିଜର ବୁଦ୍ଧି ଖଟାଇ ସମସ୍ତ ଯାତ୍ରୀମାନଙ୍କୁ ବଞ୍ଚାଇଦେଲେ। ଆଉ ଏମିତି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ବିହାର ରାଜଧାନୀ ପାଟନାରେ। ପାଟନାରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନରେ ଘଟିଛି ଏଭଳି ବଡ଼ ଘଟଣା। ବିମାନଟି ଉଡ଼ାଣ ଭରୁଥିବା ବେଳେ ଏକ ବିରାଟକାୟ ପକ୍ଷୀକୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ପାଇଲଟ ଟିକେ ଡେରି ନକରି ଜରୁରୀକାଳୀନ ଅବତରଣ କରି ପକାଇଥିଲେ, ଯେଉଁଥିରେ ବିମାନରେ ବସିଥିବା 175 ଜଣ ଯାତ୍ରୀ ନୂଆ ଜୀବନ ପାଇଲେ। ଆଉ ସୁରକ୍ଷିତ ଭାବେ ପାଟନା ବିମାନ ବନ୍ଦରରେ ପାଇଲଟ କରିଦେଇଥିଲେ ଲ୍ୟାଣ୍ଡିଂ। ତେବେ ଇଣ୍ଡିଗୋ ବିମାନଟି ସକାଳ 9:30ରୁ ପାଟନାରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଆଉ ଉଡ଼ାଣ ଭରିବାର କିଛି ମିନିଟ୍ ପରେ ବିମାନରେ ଏକ ପକ୍ଷୀ ମାଡ଼ ହୋଇଯାଇଥିଲା। ଆଉ ପକ୍ଷୀଟି ବିମାନ ମଧ୍ୟରେ ଏତେ ଜୋରରେ ପିଟି ହୋଇଥିଲା ଯେ ସାଙ୍ଗେ ସାଙ୍ଗ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସହିତ ଯୋଗାଯୋଗ କରି ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଥିଲେ। ଆଉ ବିମାନରେ ବସିଥିବା 175 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ପାଟନା ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ତେବେ ପାଇଲଟଙ୍କ ବିଚକ୍ଷଣ ବୁଦ୍ଧି ଏବଂ ଶୀଘ୍ର ନିଷ୍ପତ୍ତି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଗଲା। ଇଣ୍ଡିଗୋ ବିମାନଟିକୁ ଜୟପ୍ରକାଶ ନାରାୟଣ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଟନାରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଯାଇଛି। ତେବେ ବିମାନ ଦେହରେ ପକ୍ଷୀଟି ମାଡ଼ ହୋଇଯିବା ପରେ କିଛି ସ୍ଥାନରେ କ୍ଷତିଗ୍ରସ୍ତ ଦେଖାଦେଇଥିଲା, ଯାହାକୁ ନେଇ ଇଞ୍ଜିନିୟରମାନେ ଏବେ ବିମାନକୁ ମରାମତି କରୁଛନ୍ତି ଏବଂ କ୍ଷତିକୁ ଆକଳନ କରାଯାଉଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.